पवित्र स्थान, धोकर शुद्ध कर अपने लहू से। मैं धन्यवाद के साथ मान करते बात जीऊंगा प्रभु तेरे लिए। ଧନ୍ୟବାଦ ପରମେଶ୍ୱର। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମକୁ ତୁମ ବାକ୍ୟ କଥା କହ ପ୍ରଭୁ। ଯେଉଁ ପ୍ରକାର ତୁମ ବାକ୍ୟ ଅନୁସାରେ ବା ତୁମର କଥା ଅନୁସାରେ ଆମେ ଚାଲିବ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ କରୁଛି, ଆମେନ୍, ଆମେନ୍। ହାଲେଲୁୟା। ଆମେ ପଢ଼ିବା ଗୀତ ସଂହିତା। ଗୀତ ସଂହିତା 150 ପଢ଼ିବା। ମୁଁ ପ୍ରଥମ କହିବି, ମୋର ପଛରେ ସମସ୍ତେ କହିବେ। ଅଳ୍ପ ପଦ ଅଛି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ
ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ
ତାହାଙ୍କର ପ୍ରଶଂସା କର।
ତାହାଙ୍କର ପ୍ରଶଂସା କର।
ତାହାଙ୍କ ପରାକ୍ରମରୁ
ତାହାଙ୍କ ପରାକ୍ରମରୁ
ଉତ୍ପନ୍ନ ଶୂନ୍ୟମଣ୍ଡଳରେ
ଶୂନ୍ୟମଣ୍ଡଳରେ
ତାହାଙ୍କର ପ୍ରଶଂସା କର।
ତାହାଙ୍କର ପ୍ରଶଂସା କର।
ତାହାଙ୍କ ବିକ୍ରମୀ କାର୍ଯ୍ୟ ସକାଶୁ
ତାହାଙ୍କ ବିକ୍ରମୀ କାର୍ଯ୍ୟ ସକାଶୁ ତାହାଙ୍କର ପ୍ରଶଂସା କର।
ତାହାଙ୍କର ପ୍ରଶଂସା କର। ତାହାଙ୍କ ଶ୍ରେଷ୍ଠ ମହତ୍ଵ ଅନୁସାରେ
ତାହାଙ୍କ ଶ୍ରେଷ୍ଠ ମହତ୍ତ୍ୱ ଅନୁସାରେ ତାହାଙ୍କର ପ୍ରଶଂସା କର।
ତାହାଙ୍କର ପ୍ରଶଂସା କର। ତୁରୀ ଧ୍ୱନିରେ ତାହାଙ୍କର ପ୍ରଶଂସା କର।
ତୁରୀ ଧ୍ୱନିରେ ତାହାଙ୍କର ପ୍ରଶଂସା କର।
ନେବଳ ବୀଣା ଯନ୍ତ୍ରରେ
ନେବଳ
ତାହାଙ୍କର ପ୍ରଶଂସା କର।
ତାହାଙ୍କର ପ୍ରଶଂସା କର।
ଧାରାବାଦ୍ୟ ଓ ନୃତ୍ୟ ଦ୍ୱାରା ତାହାଙ୍କର ପ୍ରଶଂସା କର।
ତାହାଙ୍କର ପ୍ରଶଂସା କର।
ତାରଯୁକ୍ତ ଯନ୍ତ୍ର ଓ ବଂଶୀରେ
ତାରଯୁକ୍ତ ଯନ୍ତ୍ର ବଂଶୀରେ
ତାହାଙ୍କର ପ୍ରଶଂସା କର।
ତାହାଙ୍କର ପ୍ରଶଂସା କର।
ଉଚ୍ଚ କରତାଳରେ ତାହାଙ୍କର ପ୍ରଶଂସା କର।
ଉଚ୍ଚ କରତାଳରେ ତାହାଙ୍କର ପ୍ରଶଂସା କର।
ଉଚ୍ଚ କରତାଳ ଧ୍ୱନିରେ
ଉଚ୍ଚ କରତାଳ ଧ୍ୱନିରେ ତାହାଙ୍କର ପ୍ରଶଂସା କର।
ତାହାଙ୍କର ପ୍ରଶଂସା କର। ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ପ୍ରାଣୀ
ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ପ୍ରାଣୀ
ତାହାଙ୍କର ପ୍ରଶଂସା କର।
ତାହାଙ୍କର ପ୍ରଶଂସା କର।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ଆମେନ୍। ବସନ୍ତୁ। Thank you, Lord. ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ, ତାହାଙ୍କ ଜୀବନ୍ତ ପବିତ୍ର ମହାନାମ ପାଇଁ ଧନ୍ୟବାଦ ଦେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ସମସ୍ତେ ଉଦ୍ଧାର ପାଇଛୁ। ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତାଙ୍କର ରୂପରେ ଆସି ଆମ ସମସ୍ତଙ୍କୁ ସାରା ଜଗତ ଲୋକଙ୍କ ପାଇଁ କାଲଭାରୀ କ୍ରୁଶରେ ପବିତ୍ର ବଳିଦାନ କରିଛନ୍ତି। ଏଥିପାଇଁ ପରମେଶ୍ୱରଙ୍କର ମହାନ ଅନୁଗ୍ରହ, ତାଙ୍କର ପ୍ରେମ, ଦୟା, କୃପା ଅନନ୍ତ କାଳ ସ୍ଥାୟୀ। କିନ୍ତୁ ମନୁଷ୍ୟ ଆଜି ତାଙ୍କୁ ଭୁଲିଯାଇ ଆଉ ଜୀବନକୁ ସେମାନେ ନଷ୍ଟ କରିଛନ୍ତି। ଏଣି ପ୍ରିୟମାନେ, ଗୀତ ସଂହିତା 150, ଲାଷ୍ଟ ଗୀତ ସଂହିତା, ଆଉ କେବଳ ପରମେଶ୍ୱରଙ୍କର ସ୍ତୁତିଗାନ କର ବୋଲି ହେଡିଂ ବି ଆମେ ଦେଖିଛୁ। କେବଳ ପରମେଶ୍ୱରଙ୍କର ପ୍ରଶଂସା କରିବାର ଅଛି, ଦୁନିଆରେ କାହାର ନୁହେଁ, ଦୁନିଆରେ କାହାର ବି ନୁହେଁ। କାରଣ ପରମେଶ୍ୱର ସ୍ତୁତି ପ୍ରଶଂସା ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ସେ। ଏମିତି ଆଜି ଏତେ ବିଶ୍ୱସ୍ତ କିଛି ପଶୁପକ୍ଷୀ ଦୁନିଆରେ ଅଛନ୍ତି। ଏଥିପାଇଁ ଏ ଜଙ୍ଗଲର, ଆକାଶର ସୂର୍ଯ୍ୟ, ଚନ୍ଦ୍ରମା, ତାରାଗଣ ସମସ୍ତେ, ଏ ପୃଥିବୀ, ଏ ଜୀବଜନ୍ତୁ, ପଶୁ ପକ୍ଷୀ, ଗୀତ ସଂହିତା ଲେଖା ହେଇଛି, 148 ଲେଖା ହେଇଛି, ତମେ ସମସ୍ତେ ବନ୍ୟ ପ୍ରାଣୀ ସମସ୍ତେ ପରମେଶ୍ୱରଙ୍କ ପ୍ରଶଂସା କର, ପ୍ରଶଂସା କର। ଏହା ପରମେଶ୍ୱରଙ୍କ ପବିତ୍ର ଆତ୍ମା ଏକ ମହାନ ଆଜ୍ଞା ଦେଉଛନ୍ତି ସମସ୍ତଙ୍କୁ, ସାରା ଜଗତ ଲୋକଙ୍କୁ। ଏଥିପାଇଁ ତାହାଙ୍କର ପ୍ରଶଂସା କର। ସଦାପ୍ରଭୁଙ୍କ ସ୍ତୁତି ପାଇଁ ବିଶ୍ୱକୁ ଆହ୍ୱାନ। ଗୀତ ସଂହିତା 148, 148 ଲେଖା ହେଇଛି। ସାରା ଜଗତ ପାଇଁ ଏ ଗୀତ ସଂହିତା, ସମ୍ପୂର୍ଣ୍ଣ ବାଇବଲ ସମସ୍ତଙ୍କ ପାଇଁ। ସ୍ପେଶାଲି ଏଇଟା ଲେଖା ହେଇଛି, ଡାଇରେକ୍ଟ ଲେଖା ହେଇଛି ଏଟାରେ। ଏଇଟା ଡାଇରେକ୍ଟ ଲେଖା ହେଇଛି, ସାରା ଜଗତ ଲୋକ, ସାରା ବିଶ୍ୱର ଲୋକମାନେ ପରମେଶ୍ୱରଙ୍କର ପ୍ରଶଂସା କର, ତାଙ୍କୁ ତୁମେ ଧନ୍ୟବାଦ ଦିଅ। ପର୍ବତ ସକଳ, ଜଳ ଉପପର୍ବତ ସମସ୍ତେ, ତିମିଙ୍ଗଳ ଆଉ ମାଛ ବାରିଧି ନଦୀ, ନାଳ, ସମୁଦ୍ର, ଅଗ୍ନି ଓ ଶିଳା, ହିମ ଓ କାଷ୍ଠ, ବାଷ୍ପ, ତାହାଙ୍କର ବାକ୍ୟ ସାଧକ ସମସ୍ତେ, ବୁଢ଼ା ବୁଢ଼ୀ, ବୃଦ୍ଧ ଲୋକମାନେ ସମସ୍ତେ, ଯୁବକ ଯୁବତୀ, ପିଲାପିଲି ସମସ୍ତେ କ'ଣ କର? ପରମେଶ୍ୱରଙ୍କର ଧନ୍ୟବାଦ କର। ବୃଦ୍ଧ ଓ ବାଳକମାନେ, ବାଳିକାମାନେ ସମସ୍ତେ ସଦାପ୍ରଭୁଙ୍କ ନାମର ପ୍ରଶଂସା କର, କାରଣ କେବଳ ତାହାଙ୍କର ନାମ ଉନ୍ନତ ଅଟେ, ଆଉ କାହାର ନାମ ନାହିଁ ଜଗତରେ, କାହାର ନାମ ନାହିଁ। କିଛି ଲୋକ ଆଜିକାଲି ପୂଜା କରୁଥିବେ, ଯେଉଁ କଳା ଡ୍ରେସ୍ ପିନ୍ଧିକରି ବହୁତ କଷ୍ଟ ପଡ଼ୁଛନ୍ତି। କିନ୍ତୁ କେତେ ପ୍ରକାର ଲୋକ ଅଛନ୍ତି, କିଏ ରେଡ୍ କଲର୍ ଡ୍ରେସ୍ ପିନ୍ଧିଥିବେ, ବହୁତ ପରିଶ୍ରମ କରୁଛନ୍ତି ସେମାନେ, ଖାଲି ପାଦରେ ଚାଲିବେ କେତେ କେତେ ଦିନ ଦୂର, ଲାଷ୍ଟକୁ କେଉଁଠି ତାଙ୍କ ମୂର୍ତ୍ତି ଥିଲେ ତାଙ୍କ ବାବା ଭଗବାନ ଥିଲେ ସେଠି ଯିବେ ସେମାନେ। ସେମିତି ଯଦି ପରିଶ୍ରମ କରିଥାନ୍ତେ ଖ୍ରୀଷ୍ଟିଆନ ଲୋକମାନେ, ଆଉ କ'ଣ ସ୍ୱର୍ଗ ସବୁ ଓହ୍ଲେଇ ଆସିଥାନ୍ତେ। ଆମେ ଯାହା କିଛି ନା ଯାହା ଭାବିଦେଲେ ତାହା ହେଇଯିବ, ଏତେ ପାୱାର ଆସିବ। ଉପବାସ ପ୍ରାର୍ଥନା କଲେ, ଯେତେ ଉପବାସ ପ୍ରାର୍ଥନା କରିବେ ସେତେ ବେଶୀ ଶକ୍ତି ସାମର୍ଥ୍ୟ ରହିବ ଆମର ସହିତ, ପ୍ରଭୁଙ୍କ ଶକ୍ତି ସାମର୍ଥ୍ୟ ରହିବ, ଆଉ ପବିତ୍ର ଆତ୍ମା ଜୀବନ ରହିବେ, କାମ କରିବେ, ନହେଲେ ନାହିଁ। ବିନା ଉପବାସ କିଛି ହେବ ନାହିଁ। ଉପବାସ ପ୍ରାର୍ଥନା କରିବାର ଅଛି କମ୍ ସେ କମ୍ ସପ୍ତାହ ଥରେ। ଡକ୍ଟରଙ୍କର ନିୟମ, ମନୁଷ୍ୟ କେମିତି ରହିବ, ମନୁଷ୍ୟର ସୁସ୍ଥ ସବଳ ରହିବା ନିମନ୍ତେ ମନୁଷ୍ୟ ଉପବାସ ରହିବାର ଅଛି। ପେଟ ଭର୍ତ୍ତି କରି ସବୁବେଳେ ଖାଇବାର ନାହିଁ, ସମାନ ଭାବରେ ଖାଇବାର ଅଛି। ପେଟଟି ଖାଲି ବି ଥିବାର ଅଛି, ତେବେ ଶରୀର ସୁସ୍ଥ ସବଳ ରହିବ। କାହିଁକି ଆମମାନଙ୍କ ଜୀର୍ଣ୍ଣ ଶକ୍ତି ବି, ସେ ଶକ୍ତିକୁ ମଧ୍ୟ କ'ଣ ଦରକାର? ଶକ୍ତି ଦରକାର ଆମର ସବୁ କିଛି ହଜମ କରିବା ପାଇଁ। Hallelujah, hallelujah. ଏସବୁ କିଛି ପରମେଶ୍ୱର ସୃଷ୍ଟି କରିଛନ୍ତି। ଏତେ ସୁନ୍ଦର ସୃଷ୍ଟି ପୃଥିବୀରେ ସବୁଠାରୁ। କେବଳ ତାଙ୍କର ଧନ୍ୟବାଦ କର, ତାଙ୍କର ପ୍ରଶଂସା କର ସବୁବେଳେ, ସମସ୍ତେ, ପ୍ରତ୍ୟେକ ଲୋକ। ଏଣୁ ଗୀତ ସଂହିତାରେ ଆମେ ଦେଖୁଛୁ, ତୁମ୍ଭେମାନେ ଆରମ୍ଭ ହେଲା, ଶେଷରେ ତାହା ବି ଆରମ୍ଭ ଲେଖା ହେଇଛି। ଦେଖ, ପରମେଶ୍ୱର କେତେ ସଠିକ ଭାବରେ ଲୋକଙ୍କୁ ଆହ୍ୱାନ କରୁଛନ୍ତି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର ଓ ତାହାଙ୍କ ପରାକ୍ରମରୁ ଉତ୍ପନ୍ନ ଶୂନ୍ୟ ମଣ୍ଡଳରେ ତାହାଙ୍କର ପ୍ରଶଂସା କର। ତାଙ୍କର ପରାକ୍ରମ, ତାଙ୍କର ଶକ୍ତି, ସାମର୍ଥ୍ୟ, ପାୱାର, ବୁଦ୍ଧି, ଜ୍ଞାନ ଦ୍ୱାରା ସବୁ ସୃଷ୍ଟି ହେଇଛି। ପବିତ୍ର ସ୍ଥାନ କୋଉଠି? ପବିତ୍ର ସ୍ଥାନ ଯୋଉଟା ଲୋକମାନେ ବେକାର ବେକାର ଯାଉଛନ୍ତି, ମରିଯାଉଛନ୍ତି, କିନ୍ତୁ ଆମେ ଯେକୌଣସି ଜାଗାରେ ରହିବା, ସେଇ ଜାଗା ଆମ ପବିତ୍ର ସ୍ଥାନ। ତାହା ନୁହେଁ, ଆମେ ଯେଉଁ ଜାଗାରେ ସବୁଦିନ ପ୍ରାର୍ଥନା କରୁଛୁ, ଘରେ ଘରେ ମଧ୍ୟ ଗୋଟେ ପ୍ରାର୍ଥନା କରିବା ରୁମ୍ ଥିବାର ଅଛି। ଅବିଶ୍ୱାସୀ ମାନେ ସମସ୍ତେ କରୁଛନ୍ତି ତାଙ୍କ ପ୍ରାର୍ଥନା କରିବା ପାଇଁ। ଏ ମା କ'ଣ ପାଇଁ ଶୋଇବାକୁ ଆସିଲେ ଏଠି? ନିଦ ନାହିଁ ରାତି ସାରା? ରାତି ସାରା ନିଦ ନାହିଁ ମାକୁ? ଏ ଦେଖ, କାହିଁକି ଇଆଡ଼େ ଦେଖ, ସବୁ ଭିଡ଼ିଓ ରେକର୍ଡ଼ିଂ ଅଛି ଶୁଣାରେ। ଏଠି କ'ଣ ଶୋଇବାକୁ ଆସ? ନିଦ ନାହିଁ କି? ଶୈତାନ ଜାଗା ଦିଅ ନାହିଁ। ଈଶ୍ୱରଙ୍କର ବିରୋଧରେ ଆସିବା ସବୁ କିଛି ଶୈତାନ କାମ, ବୁଝିଲ? ଏଇଟା ରବିବାର ଦିନ, ପବିତ୍ର ଦିନ। ଏଠି ଲେଖା ହେଇଛି, ତୁମେ ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ କ'ଣ କର? ପ୍ରଶଂସା କର। ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାହାଙ୍କର ବା ପରମେଶ୍ୱରଙ୍କର ପ୍ରଶଂସା କର। ପବିତ୍ର ସ୍ଥାନ, ପବିତ୍ର ରବିବାର ଆଜି। କଟ ସହି ସହି କରି ସିନେମା, ସିରିଏଲ, ବିଭିନ୍ନ ପ୍ରକାର ସବୁ ଦିଗ ସମୟ ନାହିଁ, ଏସବୁ ନୁହେଁ। ଆଜି ଏମିତି ଜାଗାରେ ଶେଷ ନାହିଁ, ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଆରାଧନା ଚାଲିଥିବ, ସକାଳରେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି ଅନେକ ଜାଗାରେ। କମ ସେ କମ ଇଣ୍ଡିଆ ସମୟ ହେଉଛି କମ ସେ କମ 3 ଘଣ୍ଟା ସଣ୍ଡେ ଆରାଧନା। କେତେ ନାମଦାର ଲୋକ ହେଲେ 3 ଘଣ୍ଟା କମ ସେ କମ କରିବେ ଆରାଧନା କରିବାର, ଘଣ୍ଟାଟେ ଗୀତ ଗାଇବେ, ଆରାଧନା ଘଣ୍ଟାଟେ, ବାକ୍ୟ ଘଣ୍ଟାଟେ, ଏଇ ପ୍ରକାର। ଆରୁ ପ୍ରାର୍ଥନା କଲେ ଆହୁରି ଘଣ୍ଟାଟେ ହେଇଯିବ, 4 ଘଣ୍ଟା। ଟାଇମ୍ ପାସ୍ ଯିବ ନୁହେଁ। ପବିତ୍ର ସ୍ଥାନ ରବିବାର ଦିନ ହେଲା ବା ଚର୍ଚ୍ଚ, ଗିର୍ଜା ଘର ଯାହା କରୁଛୁ ଆମେ, ମନ୍ଦିର ଯାହା କିଛି କହୁଛୁ, ଖ୍ରୀଷ୍ଟିଆନ ମନ୍ଦିର ଯାହା, ଏଇଟା ଅନନ୍ତ ଜୀବନ ମନ୍ଦିର ବୋଲି କହୁଛୁ ଆମେ। କାହିଁକି ପରମେଶ୍ୱରଙ୍କର ମନ୍ଦିର ଜେରୁସାଲେମ ମନ୍ଦିର ଇସ୍ରାଏଲ ଦେଶରେ ଅଛି। ଆଉ ଆମେ ମନୁଷ୍ୟମାନେ ଈଶ୍ୱରଙ୍କର ମନ୍ଦିର। ଆମର ଭିତରେ ପରମେଶ୍ୱର ଆତ୍ମା ରୂପ ଅଛନ୍ତି, ଯେଉଁ ଆତ୍ମା କି ଆମ ପ୍ରାଣ, ଆମ ଜୀବନ ଆମଠାରେ ଅଛି। ଏ ସକାଳେ ମୁଁ କହୁଥିଲି, ମନୁଷ୍ୟ କେତେ ଘଣ୍ଟା କହିଲେ ବି, କୋଟି କୋଟି ପ୍ରକାର ଶବ୍ଦ କହିଲେ ମଧ୍ୟ ଶେଷ ହେବ ନାହିଁ ଏ ଶବ୍ଦ। କାହିଁକି ଆମକୁ ଜୀବନ ଅଛି। ଏ ଜୀବନ କ'ଣ? ପବନ, ନ୍ୟୁମା କହନ୍ତି, ରୁଆକ ବୋଲି କହନ୍ତି ଓରିଜିନାଲ ବାଇବେଲରେ। ନ୍ୟୁମା କହିଲେ ଆତ୍ମା, ରୁଆକ କହିଲେ ଆତ୍ମା, ପବନ ଆତ୍ମା କହିଲେ, ଆତ୍ମା କହିଲେ ପବନ। ଆମେ କ'ଣ ଦେଖିପାରୁଛୁ କି ମନୁଷ୍ୟକୁ ମରିବାଟା? କି କିଏ ଦେଖୁଛନ୍ତି କି? ଜନ୍ମ ହେବାଟା ସମସ୍ତେ ଦେଖିପାରିବେ, ଜାଣିପାରିବେ, କିନ୍ତୁ ମରିବାଟା କିଏ ଜାଣିପାରିବେ ନାହିଁ।
କେତେବେଳେ ଜାଣିପାରିବେ କା, କିନ୍ତୁ ଦେଖିପାରିବେ ନାହିଁ ସେ ଆତ୍ମା କୁଆଡ଼େ ଯାଉଛି। ସେ ବାବୁଲର, ସେ ଅଶୋକର କିମ୍ବା ସେ ସୁରେଶର ଆତ୍ମା କୁଆଡ଼େ ଯାଉଛି, କିମ୍ବା ଯେକୌଣସି ଲୋକ, ମାନେ ଏକ୍ଜାମ୍ପଲ ନାଁ ଧରିଲି ମୁଁ, ମନୁଷ୍ୟର ଆତ୍ମା କୁଆଡ଼େ ଯାଉଛି କିଏ ଜାଣିପାରିବେନି। ଆତ୍ମା ପବନ, ପବନ ଏ ଭିତରେ ଅଛି। ଆମ ହୃଦୟ ଭିତରେ ପରମେଶ୍ୱର ଦେଇଥିବା ଜୀବନ ଅଛି, ଆତ୍ମା। ଏଇନେ ହୃଦୟ କେମିତି ତିଆରି ହେଲା ଆପଣ ଦେଖିଲେ ଜାଣିବେ ନେଟ୍ରେ ସବୁ, ମୋବାଇଲ ଯେଉଁଠି ହଉ। ଏ କାନ କେମିତି, କେତେଟା ଅଙ୍ଗ ଲାଗିଛି, କେତେଟା ପାର୍ଟର, ଓଡ଼ିଆରେ କହିଲେ ବୁଝିବେ, ଅଙ୍ଗ ବୋଲି ବୁଝିପାରିବେ ନାହିଁ। ଏ ଚମଡ଼ାରେ ମଧ୍ୟ କେତେ ସ୍କିନ୍, ଚମଡ଼ାକୁ ମଧ୍ୟ ଆମ ଶରୀର ସବୁ କିଛି ଡକ୍ଟରମାନେ ଯେ ବାହାର କରିଛନ୍ତି, ବୁଦ୍ଧି ଜ୍ଞାନ ପରାମର୍ଶ ଦେଇଛନ୍ତି, ହିସାବ ନାହିଁ। ଏ ଆଖିକୁ ମଧ୍ୟ କେତେ ପ୍ରକାର ପାର୍ଟ ଲାଗିଛି, ଗୋଟେ ନାହିଁ, ଗୋଟେ ଆଖି ନାହିଁ, ସବୁ ପାର୍ଟ ମିଶିବା ଦ୍ୱାରା ସେମିତି କାହାକୁ ଲାଗୁଛି 15ଟା, କାହାକୁ ଲାଗୁଛି 20ଟା, କାହାକୁ 12ଟା, କାହାକୁ 23ଟା, କାହାକୁ 24ଟା, କାହାକୁ 18ଟା, ଏମିତି ପାର୍ଟ ସବୁ ଲାଗିଛି ଆମର କାନ, ଆଖି, ପାଟି ସବୁ କିଛି। ତ ଏସବୁ ପରମେଶ୍ୱରଙ୍କ ଚମତ୍କାର ଅଦ୍ଭୁତ ସୃଷ୍ଟି ପ୍ରେମ। ଏଣୁ ତାଙ୍କ ପବିତ୍ର ସ୍ଥାନରେ କ'ଣ କର? ଶୁଅ। ସେମିତି ଲେଖା ହେଇଛି କି ନାଇଁ? ଉଦ୍ବେଗ ଉତ୍ସାହ ରହିବାର ଅଛି। ଯେତେବେଳେ ଲୋକମାନେ ପରମେଶ୍ୱର ଗୃହକୁ ଯିବା ପାଇଁ କୁହନ୍ତି, ସେତେବେଳେ ମୋର ମନ ଆନନ୍ଦରେ ଉଛୁଳି ଉଠୁଛି ଲେଖେ ବାଇବେଲ ଗୀତ ସଂହିତାରେ। ଚର୍ଚ୍ଚ ବୋଲି କହିଲେ କେତେବେଳେ ରବିବାର ଦିନ ଆସିବ ବୋଲି ଲୋକମାନେ ଜଗିବାର ଅଛି। ଆରେ ବାବୁ, ଜଗିବାର କ'ଣ? 24 ଘଣ୍ଟା ଆସିକି ପ୍ରାର୍ଥନା କରିପାରିବ। ଏଠି ନିଦ ହେଲେ ଶୋଇପଡ଼ିବ। ଏଠି ଗୀତ ପ୍ରାର୍ଥନା ଅଧଘଣ୍ଟା ନାହିଁ, 3, 4, 5, 6 ଘଣ୍ଟା ପ୍ରାର୍ଥନା କରି ଶୋଇପଡ଼ିଲେ ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦର୍ଶନ ଦେବେ, ଗ୍ୟାରେଣ୍ଟି। କାହିଁକି ତାଙ୍କର ଗୃହ ଏଇଟା ପବିତ୍ର ସ୍ଥାନ। ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାଙ୍କର ପ୍ରଶଂସା କର। ଆଉ 24 ଘଣ୍ଟା, ବୁଝିଲେ କି ନାହିଁ? ବଳି, ଆଧ୍ୟାତ୍ମିକ ବଳି, ରୋମୀୟ 12 ପର୍ବ। ବଳି ବୋଲି କ'ଣ? ପାଟିରେ ଯାହା କିଛି ଆସୁଛି ମନ ଇଚ୍ଛାରେ କହି ଚାଲେ ପ୍ରଭୁଙ୍କ ପାଇଁ, ଖରାପ କଥା ନାହିଁ। ଯାହା କିଛି ବୋଲି କହିଲେ ସବୁ କିଛି ଭଲ ଶବ୍ଦ, ସବୁ ପ୍ରଶଂସା, ଯେଉଁ ଆରାଧନା ଯେଉଁ କହୁଛୁ ଆମେ, ପାଟିରେ ମନ ଇଚ୍ଛାରେ ପ୍ରଭୁକୁ ସବୁ କିଛି ମାନେ କହିବାର, ମାନେ ଆମର ବୁଦ୍ଧି ଜ୍ଞାନ କିଛି କାମ ଦେବ ନାହିଁ। ଆମେ ଯେତେବେଳେ ଭକ୍ତି ମାର୍ଗ ବୁଡ଼ିଯିବା, ଆମର ବୁଦ୍ଧି ଜ୍ଞାନ କାମ ଦେବ ନାହିଁ, ବୁଝିଲେ କି ନାହିଁ? ସେମିତି ଆମେ ହେବାର ଅଛି ଭକ୍ତି ମାର୍ଗରେ। ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, କର୍ମ ମାର୍ଗ, ତିନିଟା ମାର୍ଗ ଅଛି ହିନ୍ଦୁ ଧର୍ମରେ। ଭଲ କର୍ମ କରିଲେ ସେମାନେ ସ୍ୱର୍ଗ ପଳେଇବେ ବୋଲି ସେ ବିଶ୍ୱାସ କରନ୍ତି, କେବେ ନାହିଁ। ଆଉ ଜ୍ଞାନ ବେଶୀ ପାଇଲେ, ବେଶୀ ଜ୍ଞାନ ପାଇଲେ, ସେ ଜ୍ଞାନ ଦ୍ୱାରା ଈଶ୍ୱରଙ୍କର ଭକ୍ତି ମାର୍ଗ, ଜ୍ଞାନ ମାର୍ଗ ଧରିଲେ ଆମେ ସ୍ୱର୍ଗ ପଳେଇ ଭାବନ୍ତି, ସେମିତି କେବେ ଯାଇପାରିବେନି ଜ୍ଞାନ ମାନେ। ଆରେ ଭକ୍ତି ମାର୍ଗ, ଭକ୍ତି ବେଶୀ କଲେ, ବେଶୀ ଭକ୍ତି କଲେ, ବେଶୀ ଧ୍ୟାନ କଲେ ଆମେ ପଳେଇ ଯିବୁ କହିବେ, ସେଟା ତାଙ୍କର ପାଇଁ ସେଟା ମିଛ। କାହିଁକି ପରମେଶ୍ୱର ବୋଲି କହିବେ ଜିନିଷ ଆତ୍ମା ଅଟନ୍ତି ସେ। ମୁଁ ଥରେ ପଢ଼ୁଥିଲି ଭଗବତ ଗୀତାରେ ଲେଖା ହେଇଛି ଗୋଟେ ଶ୍ଲୋକରେ, ତାର 18 ପର୍ବ ନା 16 ପର୍ବ ଲେଖା ହେଇଛି, ପରମେଶ୍ୱର ମାଟିର ମୂର୍ତ୍ତି ରହିବେ ନାହିଁ, ପରମେଶ୍ୱର କାଠ ମୂର୍ତ୍ତି ରହିବେ ନାହିଁ, ପରମେଶ୍ୱର ସୁନାର ମୂର୍ତ୍ତି ରହିବେ ନାହିଁ, ତାପରେ ପରମେଶ୍ୱର ରୂପାର ମୂର୍ତ୍ତି ରହିବେ ନାହିଁ, ପରମେଶ୍ୱର ଲୁହାର ମୂର୍ତ୍ତି ରହିବେ ନାହିଁ, କୋଉଠି ବି ରହିବେ, ପରମେଶ୍ୱର ଆତ୍ମା ବୋଲି ଲେଖା ହେଇଛି। ସମସ୍ତେ କୁହନ୍ତି ଲାଷ୍ଟକୁ ପରମେଶ୍ୱର ଏକ, ତା କୁହନ୍ତି ମନୋଥିଷ୍ଟ କୁହନ୍ତି। ମନୋଥିଷ୍ଟ ବୋଲେ ଏକ ଈଶ୍ୱରବାଦୀ। ପଲିଥିଷ୍ଟ ବୋଲେ ଇଂଲିଶରେ ସେ ଗୋଟେ ଶବ୍ଦ, ଗ୍ରୀକ ଶବ୍ଦ, ହିବ୍ରୁ ଶବ୍ଦରେ ସେଟା ଖାଲି ମାମୁଲି ଇଂଲିଶ ନୁହେଁ। ଏବେ ଅଟୋ, AUTO, auto କହୁଛନ୍ତି ଲୋକମାନେ। ଅଟୋ ବୋଲେ କ'ଣ? ଅଟୋ ବୋଲେ କ'ଣ କିଏ ଜାଣିଛନ୍ତି କି? ପଚାରନ୍ତୁ ଅଟୋ ବାଲାକୁ, ସିଏ ବି ଜାଣିନାହିଁ କିଛି, ବୁଝିଲେ କି ନାହିଁ? ଅଟୋ ବୋଲେ କ'ଣ? AUTO, auto, ଏ ଗ୍ରୀକ ଭାଷା ବାଇବେଲରେ ଆସିছে। ଏବେ ସ୍କୁଲ କଲେଜ ଅଛି, 100କୁ 80 ଭାଗ ଖାଲି ବାଇବେଲର ଭାଷା, ସବୁ ଗ୍ରୀକ ଭାଷାରେ, ହିବ୍ରୁ ଭାଷାରେ ବାଇବେଲରେ ଆସିছে, ସବୁ ଫରେନ୍ର ସବୁ କିଛି, ବୁଝିଲେ କି ନାହିଁ? ଯେତେ ସ୍କୁଲ କଲେଜ ପାଠ ଅଛି, ଏସବୁ କିଛି ମୁଁ 35 ବର୍ଷ ପୂର୍ବରୁ ମୁଁ ଜାଣିଛି। ମୁଁ 8 କ୍ଲାସ୍ ପଢ଼ିଲା ବେଳେ ସାଇନ୍ସ ବିଜ୍ଞାନ ବହିଟା ଚେଞ୍ଜ ହେଇଗଲା। ସେତେବେଳେ ବି ସେ ଲେଖା ହେଇଛି। ସେତେବେଳେ ବେହେରା ସାର୍ ବୋଲି ଲକ୍ଷ୍ମୀପୁର ଅଛନ୍ତି ନା ମୁଁ କହିପାରେ, ଇଂଲିଶ ଟିଚର ଥିଲେ। ଆଉ ଇଂଲିଶ ପାଇଁ ମୋ ସାନବେଳେ ବେଶୀ ଇଚ୍ଛା ମୋତେ, ବୁଝିଲେ କି ନାହିଁ? ସେଥିପାଇଁ ମୁଁ ଶିଖିପାରିନି ସେମିତି ପରଫେକ୍ଟଲି। ଆଉ ଲାଷ୍ଟ ବସିଥିଲେ, ରାଉତ ପଢ଼ ବୋଲି କହୁଥିଲେ। କାହିଁକି ଯେକୌଣସି ଭାଷା ଶିଖିବା ପାଇଁ ଜୋରସେ କହିବାର ଅଛି, ଜୋରସେ ପ୍ରାକ୍ଟିସ୍ କରିବାର ଅଛି, ଜୋରସେ ପଢ଼ିବାର ଅଛି, ତେବେ ସେ ମନୁଷ୍ୟ ଭାଷା ବୁଝିବ, ନହେଲେ କିଏ ବୁଝିବ ନାହିଁ। ଜଣେ ବାଇବେଲ କଲେଜର ପିଲା ଥିଲା, ଆନ୍ଧ୍ରାର ପିଲା, କଳା ପତଳା ରହୁଥିଲା, ନାଁ ମୁଁ ଜାଣିନାହିଁ। ସେ ଫାର୍ଷ୍ଟ କ୍ଲାସ୍ ହେଉଥିଲା, କିନ୍ତୁ ଇଂଲିଶ ଜାଣିନାହିଁ, ସେ ତେଲୁଗୁଟା ଘୋଷି ଦେଉଥିଲା ସବୁ। ଆଉ କି କପି କରୁଥିଲା କି ଆମକୁ ଜାଣିନ, କିନ୍ତୁ ସେ ଭାଷା ଜାଣିନାହିଁ। ସେ କି ଲାଭ? ଭାଷା ମେନ୍, ସ୍ପୋକେନ୍ ଲାଙ୍ଗୁଏଜ ମେନ୍ଟା। ଏଣୁ ଜଣେ ମହାନ ପ୍ରିନ୍ସିପାଲ କହିଛନ୍ତି, ପ୍ରଫେସର ଭୁବନେଶ୍ୱର ମ୍ୟାଡ଼ାମ ଜଣେ, ଗତ ବର୍ଷ ମୁଁ ଦେଖୁଥିଲି ନ୍ୟୁଜ୍ ପେପରରେ, ଭାଷା ଶିଖିବା ପାଇଁ ମଣିଷ ଚାରିଟା ବିଷୟ କହିବାର ଅଛି: ଶୁଣିବାର ଅଛି, ଆଉ ଲେଖିବାର ଅଛି, ତାପରେ ପଢ଼ିବାର ଅଛି, କହିବାର ଅଛି। ଚାରିଟା ବିଷୟ, ଚାରିଟା ୱାର୍ଡ଼ କହିଛନ୍ତି। ଏ ଚାରିଟା କଲେ ହେବ। ଶୁଣିବାର ଅଛି, କହିବାର ଅଛି, ବାସ୍। ଲେଖିବା ନ ଜାଣିଲେ ମଧ୍ୟ ଅଧିକାଂଶ ଅଶିକ୍ଷିତ ଲୋକ କହୁଛନ୍ତି ନା, ମାନେ ଇଂଲିଶ କହୁଛନ୍ତି, ଅନେକ ପ୍ରକାର ଭାଷା, ଇଂଲିଶ ଶବ୍ଦ ଟୁଟା ଫୁଟା କହୁଥିବେ ଲୋକ। ସେଥିପାଇଁ ବାଇବଲ ବୁଝିବା ପାଇଁ କ'ଣ କରିବାର ଅଛି? ଜୋର ସେ ପଢ଼ିବାର ଅଛି। ଏମିତି ମୁଁ କହିଲା ବେଳେ କହିବାର ଅଛି, ପ୍ରଚାର କଲା ବେଳେ କରନ୍ତୁ, ମନେ ରହିଯିବ। ଆପଣ ପଚାରନ୍ତୁ ମୋତେ କେବେ ମଧ୍ୟ, ଆସନ୍ତୁ ପୁଣି ପଚାରିବେ, ଆଉ ଗୀତ ସହିତ କ'ଣ ପଢ଼ୁଥିଲି କହିଲେ ମୋତେ ମନେ ରହିବ। ବାକ୍ୟ ଯେଉଁ ରିଫରେନ୍ସ ଇଆଡ଼େ ସେ ପଦ ସବୁ ପ୍ରଚାର କଲେ ମନେ ରହିଯିବ। କିନ୍ତୁ ବାକ୍ୟକୁ ଜୋର ସେ ପଢ଼ିବାର ଅଛି, ପାଟି କରି ପଢ଼ିବାର ଅଛି, ତେବେ ଉଚ୍ଚାରଣ କ୍ଲିୟର ହେବ। Hallelujah, hallelujah. ଏଥିପାଇଁ କ'ଣ ପବିତ୍ର ସ୍ଥାନରେ ପରମେଶ୍ୱରଙ୍କ ପବିତ୍ର ସ୍ଥାନରେ ତାହାଙ୍କର ପ୍ରଶଂସା କର ଲେଖା ହେଇଛି। ଏଠି ତାହାଙ୍କର ଲେଖା ହେଇଛି। ତାହାଙ୍କର ପ୍ରକାର ପରମେଶ୍ୱରଙ୍କର। ପବିତ୍ର ଆତ୍ମା ଯେମିତି ପ୍ରେରଣା ଦେଲେ ସେମିତି ଲେଖିଛନ୍ତି ଆତ୍ମାଙ୍କ ଦ୍ୱାରା। Hallelujah, hallelujah. ସବୁବେଳେ ଗରମ ପାଣି ଯେମିତି 24 ଘଣ୍ଟା ଉବୁଳୁଥିବ ନା, ଗରମ ପାଣି 24 ଘଣ୍ଟା ନିଆଁ ଲଗେଇବ, 24 ଘଣ୍ଟା ଗରମ ଥିବ, ସେମିତି ଉଦ୍ଯୋଗୀ ଉତ୍ସାହ ସବୁବେଳେ ରହିବାର ଅଛି। ଡାକିଲା ପୂର୍ବରୁ, କହିଲା ପୂର୍ବରୁ ମୁଁ କରିବି, ମୁଁ ଯିବି, ମୁଁ ଏମିତି ମାନେ ମୁଁ ଦେବି ବୋଲି କହିବାର ଅଛି ଯେକୌଣସି ବିଷୟ ପ୍ରଭୁଙ୍କ ପାଇଁ। ସେଇ ଲୋକମାନେ ଉଦ୍ଯୋଗୀ ଉତ୍ସାହ ଲୋକ। ଆଉ ସବୁବେଳେ ପାଗଳ ଲୋକ ଭଳିଆ ଗୀତ ଗାଉଥିବ, ସବୁ କିଛି କରୁଥିବ। ପ୍ରାର୍ଥନା 10 ଘଣ୍ଟା କରିବାକୁ ଦରକାର ନାହିଁ। ଯଦି ଗୀତ ଜାଣିଛୁ, ଆମେ ଗାଇ ଜାଣିଛୁ କିମ୍ବା ଗୀତ ଜାଣିଛୁ, ଗାଇ ନ ଜାଣିଲେ ମଧ୍ୟ ଯେମିତି ମଧ୍ୟ ଗାଇ ପକେଇବେ, କ'ଣ ହେଇଗଲା? କାଉ ତାର ରାବରେ ସେ କାଉ ରାବୁଛି। ଆଉ ଅନେକ ପ୍ରକାର ଅଛି ଚଢ଼େଇ ଗୁଡ଼ାକ, ପାରା ମଧ୍ୟ ତାର ହିସାବରେ, ଯିଏ ଯେମିତି ତାର ହିସାବରେ, ନୋ ପ୍ରୋବ୍ଲେମ୍। ସମସ୍ତଙ୍କୁ ପରମେଶ୍ୱର ଶୁଣନ୍ତି। କିଏ ଲାଜ କରିବେ? ଲାଜ କାହିଁ କରିବେ? ମଣିଷ ପାପ କଲେ, ଚୋର କଲେ, ବ୍ୟଭିଚାର କାମ କଲେ, ଚୋର ଡକାୟତି କଲେ, ମର୍ଡର କଲେ, ହତ୍ୟା କଲେ, ମଦ ପିଇଲେ, ହଁ, ସବୁ ପ୍ରକାର ଖରାପ କାମ ବିକିଲେ, ଖରାପ କାମ କଲେ, ସବୁ କଲେ ଲୋକ ଲାଜ କରିବେ। ମନେ ରଖିଥାନ୍ତୁ। ଜଣେ ଲୋକ ମଦ ବିକୁଥିବ, ତାକେ କିଛି କ'ଣ କହିବେ କି? କହିବେ ନାହିଁ। ଏକ୍ସାଇଜ ପୋଲିସ ଧରିଲେ ହିଁ ତାଙ୍କୁ କହିବେ, ଡାଇରେକ୍ଟ ନେଇ ଯିବେ, ଜେଲ୍ ମାରିଦେବେ। ଏ ପୋଲିସ କିଛି କରିବେ ନାହିଁ। କିନ୍ତୁ ସେମାନେ ଯୀଶୁ ଖ୍ରୀଷ୍ଟ ବିଶ୍ୱାସ କରନ୍ତୁ, ସେ ମଦ ବିକିବା ଲୋକ, ଓ ବାପରେ କେତେ ଲୋକ, ହଁ ସେ ଭିତରେ ହୁଲିଗଲ କି, ଖ୍ରୀଷ୍ଟିଆନ ହେଇଗଲ କି, ଓ ସେ ଧର୍ମ ଧରିଲ କି, କ'ଣ କ'ଣ ଦୁନିଆ ପ୍ରକାର ଶବ୍ଦ, ବେକାର ବେକାର ଶବ୍ଦ କହୁଥିବେ। ତାକୁ ଆହୁରି ସମସ୍ୟା ବି ହେବ, କେତେ ନିନ୍ଦା ତାଡ଼ନା ବି ସବୁ ପାଇବ। କିନ୍ତୁ ମଦ ବିକଲେ କିଛି କହିବେନି। କାହିଁକି? ପାପି ଲୋକ କେବେ ସେମିତି ମଦ ଖରାପ ଲୋକ କେବେ ଖରାପ କାମ କରିବା ଲୋକଙ୍କୁ କିଛି କହିବେ ନାହିଁ। ତାଙ୍କ ଖରାପ ତାଙ୍କ ଖରାପ ନା। ତେଣୁ ପ୍ରଭୁ ପରମେଶ୍ୱର ପ୍ରଶଂସା ପୂଜା ପାଇବା ପାଇଁ ସେ ମହାନ ପରମେଶ୍ୱର। ଗୀତ ସଂହିତା 148 ଦେଖନ୍ତୁ, ସାରା ଜଗତ ଲୋକ ପ୍ରଶଂସା କରନ୍ତୁ। ହେ ସ୍ୱର୍ଗର ସ୍ୱର୍ଗ, ତାର 4 ପଦରେ, 148 ଗୀତ ସଂହିତା ସେ 48ର ତାର 4 ପଦରେ, ହେ ସ୍ୱର୍ଗର ସ୍ୱର୍ଗ, ହେ ବୋଲି ଲେଖା ହେଇଛି, ଏ ନାହିଁ, ହେ, ହେ ସ୍ୱର୍ଗର ସ୍ୱର୍ଗ, ଗଗନ ପରିସ୍ଥ ଉଚ୍ଚ ସମୂହ, ଗଗନ ପରିସ୍ଥ ଜଳ ସମୂହ, ତୁମେମାନେ ତାହାଙ୍କର ପ୍ରଶଂସା କର। ଦେଖ, ଏ ପାଣି କୋଉଠି ଅଛି? ଆକାଶରେ ଅଛି, ସମୁଦ୍ରରେ ଅଛି, ସବୁ ଜାଗାରେ ପାଣି ଅଛି। ସେ ସମୁଦ୍ରର ପାଣି କ'ଣ କରୁଛି? ସୂର୍ଯ୍ୟ କିରଣ ବାଜିବା ଦ୍ୱାରା ବାଷ୍ପ ହେଇକି ସେ ମେଘ ରୂପ ଧାରଣ କରୁଛି, ବର୍ଷା ପଡ଼ୁଛି, ବର୍ଷା କୁଆଡ଼େ ସୃଷ୍ଟି ହେଉଛି। ତ ପ୍ରିୟମାନେ, ଏସବୁ ସୃଷ୍ଟି ବନ୍ୟ ଓ ସକଳ ଗ୍ରାମ୍ୟ ପଶୁ, ଗାଈ ଗୋରୁ ଛେଳି ମାନେ ପାଳୁଛନ୍ତି। ଗ୍ରାମ୍ୟ ପଶୁ ବୋଲି ଘରେ ପାଳିବା ପଶୁମାନେ, ମନେ ରଖନ୍ତୁ। ଜୀବଜନ୍ତୁ ପଶୁ ପକ୍ଷୀ ବୋଲେ ସେମାନେ ଜଙ୍ଗଲ ଥିବା ଲୋକ। ଜନ୍ତୁ ବୋଲେ ଆମେ ସମସ୍ତେ ଜାଣନ୍ତି ଜଙ୍ଗଲ ଥିବାଟା। ଗ୍ରାମ୍ୟ ପଶୁ ବୋଲି କ'ଣ? ଗାଁରେ ଘରେ ପାଳିବା ପଶୁ ପକ୍ଷୀମାନଙ୍କୁ କହିବେ, ବୁଝିଲେ କି ନାହିଁ? ଗାଈ ଗୋରୁ ଛେଳି ମେଣ୍ଢା ସବୁ। ତୁମମାନେ କ'ଣ କର? ପ୍ରଶଂସା କର ପରମେଶ୍ୱରଙ୍କର। କେତେ ଅଦ୍ଭୁତ, କେତେ ଚମତ୍କାର! ପରମେଶ୍ୱର ପଶୁ ପକ୍ଷୀ ଆଜ୍ଞା ଦେଉଛନ୍ତି, ଆଉ ମଣିଷ ନ କଲେ ମଣିଷ କେମିତି ସରେ ପଳେଇ ଯିବେ? ହଁ, ଯିବେ? କେବେ ଯିବେ ନାହିଁ। କାହିଁକି? ପରମେଶ୍ୱରଙ୍କର ପ୍ରଥମ ମହାନ ଆଜ୍ଞା, ତାଙ୍କୁ ପ୍ରେମ କର, ପ୍ରଶଂସା କର, ଧନ୍ୟବାଦ କର, ତାଙ୍କ ସାଙ୍ଗେ ପ୍ରାର୍ଥନା କର, ସହଭାଗିତା ସମ୍ପର୍କ, ସହଭାଗିତା ସମ୍ପର୍କ, ସହଭାଗିତା ବଢ଼ୁଥିବ। ସମ୍ପର୍କ ହେଇଗଲା ଯୀଶୁ ଖ୍ରୀଷ୍ଟ, କିନ୍ତୁ ସହଭାଗିତା ବଢ଼ିବ ନାହିଁ।
ସବୁବେଳେ ପ୍ରାର୍ଥନା କରୁଥିବ, ବାଇବଲ ପଢ଼ୁଥିବ, ଗୀତ ଗାଉଥିବ, ଆରାଧନା କରୁଥିବ, ପ୍ରଶଂସା କରୁଥିବ, ତାଙ୍କ ନାମ ଅନ୍ୟମାନଙ୍କୁ ପରିଚୟ ଦେଉଥିବ। ଏଇଟା ହେଉଛି ସ୍ୱାଭାବିକ। ହାଲେଲୁୟା। ତାପରେ କ'ଣ ଲେଖାଯାଇଛି? ପୃଥିବୀର ବନ୍ୟ ଓ ସକଳ ଗ୍ରାମ୍ୟ ପଶୁ, ଉରୋଗାମୀ ଓ ଉଡ଼ୀୟମାନ ପକ୍ଷୀଗଣ। ମାନେ ଉଡ଼ୀୟମାନ ବୋଲି କ'ଣ? ଉଡ଼ିବା ପକ୍ଷୀମାନେ ସମସ୍ତେ ପ୍ରଶଂସା କର, ସମସ୍ତେ ମହିମା କର ପରମେଶ୍ୱରଙ୍କୁ। ତାପରେ କ'ଣ? ପୃଥିବୀରେ ରାଜଗଣ ଓ ସକଳ ଗୋଷ୍ଠୀ, ଅଧିପତିଗଣ ଓ ପୃଥିବୀର ସକଳ ବିଚାରକର୍ତ୍ତା, ଯୁବକ ଯୁବତୀମାନେ, 12 ପଦ ଲେଖାଯାଇଛି, ଓକେ, ବୃଦ୍ଧ ଓ ବାଳକମାନେ, ସେ ସମସ୍ତେ, କ୍ଲିୟର ଲେଖାଯାଇଛି, ସେ ସମସ୍ତେ ସଦାପ୍ରଭୁଙ୍କ ନାମର ପ୍ରଶଂସା କରନ୍ତୁ, କାରଣ କେବଳ ତାହାଙ୍କ ନାମ ଉନ୍ନତ ଅଟେ। ହାଲେଲୁୟା, ହାଲେଲୁୟା। ସମସ୍ତେ ସମସ୍ତେ ପ୍ରଭୁଙ୍କର ପ୍ରଶଂସା। ରାଜଗଣ, ମାଜିଷ୍ଟ୍ରେଟ, ଭାରତ ପ୍ରଧାନମନ୍ତ୍ରୀ, ଏ ବିରୋଧୀ କଳ ସମସ୍ତେ ଅଧିକ ସେୟାର କରନ୍ତୁ। ଭାରତର ରାଷ୍ଟ୍ରପତି, ଭାରତର ବଡ଼ ବଡ଼ ଯେତେ ବଡ଼ ପଦ ପାଇଛନ୍ତି, ସୁପ୍ରିମକୋର୍ଟର ବଡ଼ ଅଧିକାରୀ ହେଉ, ଏଠି ଲେଖା ହେଇଛି ରାଜଗଣ, ଅଧିପତିଗଣ ଲେଖା ହେଇଛି। ମୁଁ କହୁନି, ପବିତ୍ର ବାଇବଲ କହୁଛି ଯେ ସାରା ଜଗତର ଯୋଉ ଦେଶର, ଇଣ୍ଡିଆର ଅଛନ୍ତି, ପୃଥିବୀର ସବୁ ଦେଶର ମୁଖ୍ୟମନ୍ତ୍ରୀ ମାନେ, ପ୍ରଧାନମନ୍ତ୍ରୀ ମାନେ, ସମସ୍ତ ବଡ଼ ବଡ଼ ଅଫିସର ମାନେ, ସମସ୍ତେ ଛୋଟରୁ ଆରମ୍ଭ କରି ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ କ'ଣ କର? ସଦାପ୍ରଭୁ ପରମେଶ୍ୱର ଯେ ସୃଷ୍ଟିକର୍ତ୍ତା ପବିତ୍ର ପରମେଶ୍ୱରଙ୍କୁ ପ୍ରଶଂସା, ଆରାଧନା, ଭଜନ କୀର୍ତ୍ତନ କର। ହାଲେଲୁୟା। କେବଳ ତାଙ୍କୁ ତ ପ୍ରେମ କର। ଏ ପ୍ରକାର ବାଇବଲ ଲେଖା ହେଇଛି ଗୀତ ସଂହିତା 148ରେ। Hallelujah, hallelujah. ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ମାରିକି ସାଉଣ୍ଡ କରି ପ୍ରଭୁଙ୍କୁ ପ୍ରଶଂସା କରିବାର ଅଛି। ଏବେ ମଧ୍ୟ କରୁଛନ୍ତି ଇସ୍ରାଏଲ ଲୋକମାନେ। ବାଇବେଲ ଯାହା ସବୁ ଅଛି ନା, ଏବେ ଚାଲିଛି, ନୂଆ ନୂଆ ସବୁ ତିଆରି କରି ମଧ୍ୟ କରୁଛନ୍ତି। ପୂର୍ବକାଳ ତିଆରି କରିଥିବା ଜେରୁସାଲେମ ମନ୍ଦିର ଅଛି, ସେ ଭିତରେ କିଛି କିଏ ଯାଇପାରୁନାହାନ୍ତି। କାନ୍ଥ ଯାକ ସବୁ ପଥର ତିଆରି, କାଳେ ଭାଙ୍ଗିଯିବ ବୋଲି ସେଟା। ହେନେ ପ୍ରିୟମାନେ, ମନେ ରଖନ୍ତୁ, ପରମେଶ୍ୱର ପ୍ରଶଂସା, ପ୍ରଶଂସା ସବୁବେଳେ, ଦୁଃଖରେ ନିରାଶ ନାହିଁ। ଜଣେ ଦୁଇଟା ଭଉଣୀ ଅଛନ୍ତି, କେତେବେଳେ କଥା କଲେ, ସାକ୍ଷାତ କଲେ ମୁଁ ତାଙ୍କ ସହିତ ହସୁଥିବେ ସେମାନେ, ମାନେ ହସିକରି କଥାବାର୍ତ୍ତା କରିବେ ଟିକେ। ରିସା ବୋଲେ 100କୁ 1% ସେମାନେ ରିସା କେବେ କ'ଣ ମୋ ସାଙ୍ଗେ ନାହିଁ, କାହାର ସାଙ୍ଗେ ରିସା ହେଲେ କ'ଣ ହେଲେ ଟିକେ ଦୁଃଖରେ କଥା ହେବେ ସେମାନେ, ବାକି ସବୁବେଳେ କଥାବାର୍ତ୍ତା କରିବେ। ହାଲେଲୁୟା। କିନ୍ତୁ ଆମେ ଇଣ୍ଟରନାଲି ଯେମିତି ବାହାରକୁ ସେମିତି ଆମେ ଟିକେ ହସିଲା ଭଳିଆ ଖୁସିରେ ରହିଲା ରହୁଛୁ ଆଉ କେହି କରୁଛୁ, ଆମେ ଇଣ୍ଟରନାଲ ସେମିତି ରହିବାର ଅଛି। ଅନ୍ତଃକରଣ ସହିତ ଆମ ହୃଦୟ ଭିତରେ ସେମିତି ସବୁବେଳେ କ'ଣ କରିବାର ଅଛି? ପ୍ରଭୁଙ୍କ ସହିତ ହସିବାର ଅଛି, କଥାବାର୍ତ୍ତା କରିବାର ଅଛି। କାହିଁକି ସେ ପରମେଶ୍ୱର ସବୁ ଜାଗାରେ ଅଛନ୍ତି। ଯେକୌଣସି ଜାଗାରେ ଦୁଇ କିମ୍ବା ତିନି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ମୁଁ ଅଛି ବୋଲି ଯୀଶୁ ଖ୍ରୀଷ୍ଟ କହିଛନ୍ତି। Hallelujah, hallelujah. ତାଙ୍କ ନାମରେ ଯାହା କିଛି ମାଗିଲେ ପିତା ଈଶ୍ୱରଙ୍କୁ, ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଶୁଣିବି ବୋଲି କହିଛନ୍ତି। ସେ ମହାନ ପରମେଶ୍ୱର। Hallelujah, hallelujah. ଏ ହାଲେଲୁୟାର ଅର୍ଥ କ'ଣ? ଏଇ ଶବ୍ଦଟା ଈଶ୍ୱରଙ୍କ ସ୍ତୁତି ହେଉ, ପ୍ରଶଂସା। ଏ ଶବ୍ଦର ପୃଥିବୀ ସବୁ ଭାଷାରେ ହାଲେଲୁୟା କହିବେ, କିନ୍ତୁ ଅର୍ଥ ଅଲଗା, ଉଚ୍ଚାରଣ ସେମ୍। ଦେଖନ୍ତୁ କେତେ ଅଦ୍ଭୁତ ଚମତ୍କାର। ପୃଥିବୀ ସବୁ ଭାଷାରେ ହାଲେଲୁୟା, ଅନ୍ୟ ଯେକୌଣସି ଶବ୍ଦକୁ ଅନ୍ୟ ଉଚ୍ଚାରଣ ଅଛି, କିନ୍ତୁ ଏ ହାଲେଲୁୟା ଶବ୍ଦକୁ, ପବିତ୍ର ବାଇବେଲର ହାଲେଲୁୟା ଶବ୍ଦକୁ, ସ୍ୱର୍ଗ ରାଜ୍ୟର ହାଲେଲୁୟା ଶବ୍ଦକୁ ସାରା ପୃଥିବୀରେ ସବୁ ଭାଷାରେ ଏକ ହିଁ ଉଚ୍ଚାରଣ। ଯେକୌଣସି ଶବ୍ଦ ବାଇବେଲ କିମ୍ବା ବାହାରେ ଯେକୌଣସି ଶବ୍ଦ ଦେଖନ୍ତୁ, ଅଲଗା ଅଲଗା ଉଚ୍ଚାରଣ। କ'ଣ ଉଚ୍ଚାରଣ ବୋଲେ କ'ଣ ବୁଝିଲେ କି ମା ମାନେ? ଉଚ୍ଚାରଣ କହିଲେ ଯେ ମୁଁ କହୁଛି ତାକୁ ଉଚ୍ଚାରଣ କହିବେ, ବୁଝିଲେ କି ନାଇଁ? ଓଡ଼ିଆରେ ଉଚ୍ଚାରଣ କହିବେ, ଇଂଲିଶରେ ପ୍ରନାଉନ୍ସିଏସନ୍ ବୋଲି କହିବେ। Hallelujah, hallelujah. ଆଜି ବାକ୍ୟ କ'ଣ? ଯିଶାଇୟ ଲେଖା ହେଇଛି 61ର ତାର 24 ବୋଧେ। କ'ଣ ଲେଖା ହେଇଛି? କ୍ଲିୟରଲି ଲେଖା ହେଇଛି ଏଠାରେ। 41:18 ପଦ। ଆମ୍ଭେ ଶୁଷ୍କ ଭୂମିରେ ଭୂମିକି ଜଳ ସୃଷ୍ଟି କରିବା। କାହିଁକି ଚାରିଆଡ଼େ ଅଛି ନା ମରୁଭୂମି ଇସ୍ରାଏଲ ଦେଶରେ। ତ ପରମେଶ୍ୱର କ'ଣ କହୁଛନ୍ତି? ତ ଆମେ ଏଇ ଜଳରେ, ଶୁଷ୍କ ଭୂମି, ଶୁଖିଲା ଜମିରେ, ଏଇ ବାଲି ଗଦାରେ ଆମେ ଜର୍ଡାନ ନଦୀ ନଦୀ ପ୍ରବାହିତ କରିବା କହିଛନ୍ତି। ସେମିତି ବାହାରୁଛି ମଧ୍ୟ, ସେତେବେଳେ ବାହାରିଥିଲା। ଆଉ ତ ଆତ୍ମିକ ଭାବରେ ଆମ ପାଇଁ, ଆମ ପାଖରେ ତ ବାଲି ଗଦା କିଛି ନାହିଁ, ସମୁଦ୍ର ପାଖ ନାହିଁ, ଶୁଷ୍କ ଶୁଖିଲା ଜମିରେ ଆମେ ନଦୀ ବାହାର କରି ପରମେଶ୍ୱର କରୁଛନ୍ତି। ଏ ନଦୀ ଯୋହନ 7 ପର୍ବ 29, 30, 31ରେ ଲେଖା ହେଇଛି। ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେଉଁମାନେ ଯେଉଁମାନେ ତୃଷାର୍ତ ଲୋକମାନେ ମୋ ନିକଟକୁ ଆସ, ମୁଁ ତୁମର ଜୀବନ୍ତ ଜଳ ଦେବି। ଏଇ ଜଳ ତମେ ପାନ କଲେ ତମେ କେବେ ଶୋଷ ଲାଗିବ ନାହିଁ। ତମର ହୃଦୟ ଭିତରରୁ ଜୀବନ୍ତ ଜଳର ନଦୀ ପ୍ରବାହିତ ହେଉଥିବ କହିଛନ୍ତି। ହାଲେଲୁୟା, ହାଲେଲୁୟା। ଏଥିପାଇଁ ଲୋକମାନେ ଗୀତ ଗାଉଛନ୍ତି କ'ଣ? ଜୀବନଦିନି ନା ହୃଦୟములో ପ୍ରବହିంపచేయు। ମାନେ ଗୀତ ଫେମସ୍ ହେଇଗଲା ଓଡ଼ିଆରେ, ତେଲୁଗୁରେ, ସବୁ ଭାଷାରେ ଅଛି। Hallelujah, hallelujah. ଯୋଉ ଗୀତ ଫେମସ୍ ହେଇଯିବ, କେତେ କଷ୍ଟ ପଡ଼ି ସେ ଲୋକ ରଚନା କରିକି ଲେଖିଥିବ, ସେ ସାରା ପୃଥିବୀରେ ଯିବ। ଗୋଟିଏ ଇଣ୍ଡିଆରେ, ଆମ ଦେଶ ରହିବନି। ଆଉ ଗୋଟେ ଗୀତ ଅଛି, ଦୁଃଖ ପାଖର ଗୀତ ସେଟା, "दुख और मुसीबत के भवसागर में मेरा ही जीवन" ଗୋଟେ ଅଛି। ସେ ଗୀତ ମାନେ ସାରା ପୃଥିବୀରେ ରେକର୍ଡ ହେଇଯାଇଛି। ଗୀତ ବହି ନାହିଁ ହେଇଗଲା। ଆଉ ଗୋଟେ ଗୀତ ବାହାରିଥିବ, ସେଟା ଜାଣିଛି ବହୁତ। ମୋତେ ବି, ମୁଁ ବି ପ୍ରଭୁଙ୍କୁ ବିଶ୍ୱାସ କରି ବର୍ଷ 2 ବର୍ଷ ହେଲା ବେଳେ ଯେତେ ହିନ୍ଦୀ, ଇଂଲିଶ, ଓଡ଼ିଆ, ତେଲୁଗୁ ଚାରିଟା ଭାଷାରେ ଗୀତ ମୁଁ ଶିଖିଛି। ପ୍ରାୟ 200 ଗୀତ ଥିବ, 200 300 ଗୀତ ଅଧିକ ଥିବ ଦୁଇ ଚାରିଟା ଭାଷାରେ। କାହିଁକି ସେମିତି ଏତେ ପ୍ରେମ ଭକ୍ତି, ଏତେ ମଧୁର ଲାଗୁଛି, ଏତେ ଇଚ୍ଛା ଲାଗୁଥିଲା କହିନେ ସାର୍। ବୁଝିଲେ କି ନାହିଁ? କାହିଁକି ଏସବୁ ଶିଖିବାର ଅଛି। କେମିତିକା ପରିସ୍ଥିତି, କେମିତି ଗୀତ କେମିତି ବାକ୍ୟ କହିବାର ଅଛି, ଆମେ ଜାଣିବାକୁ ପଡ଼ିବ। କେବେ? ୱିଥିନ୍ 6 ମାସ ଭିତରେ ଏକା, କମ୍ ସେ କମ୍ ବର୍ଷ ଧରନ୍ତୁ, ବର୍ଷ ଭିତରେ ଜଣେ ଲୋକ ବିଶ୍ୱାସ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗ୍ରହଣ କରିଛନ୍ତି, ହିନ୍ଦୁ ଲୋକ ଯିଏ ହେଉନ କାହିଁକି, ସେ ବର୍ଷ ଭିତରେ ପରଫେକ୍ଟ ହେଇଯିବାର ଅଛି। 10 ବର୍ଷ, 5 ବର୍ଷ ନାହିଁ। ବୁଝିଲେ କି ନାହିଁ? ଯଦି ସେ କିଛି ଲୋକ କହିବେ, ସେ ପିଲା ଲୋକ ପାଠ ପଢୁଛି, ଏଇଠି କ'ଣ, ସେଇଟା ଶୈତାନ। ତମେ ଜାଣିନ, ସେଟା ଶୈତାନ ସେ କହୁଛି, ସେ ପାଠ ପଢୁଛି ପିଲା ଲୋକ ବୋଲେ। ତମେ ଦେଖିନ ନେଟ୍ରେ ସାନ ସାନ ପିଲାମାନେ ହଜାର ହଜାର ଲୋକ ବସିଥିବେ, ଲକ୍ଷ ଲକ୍ଷ ଲୋକ ବସିଥିବେ, ଗୀତ ଗାଉଛନ୍ତି, ପ୍ରାର୍ଥନା କରୁଛନ୍ତି। ସାନ ସାନ 5 ବର୍ଷ ପିଲାମାନେ, 6 ବର୍ଷ ପିଲାମାନେ। କୋଉଠି ଲେଖା ହେଇଛି ବାଇବେଲରେ? ସାତାନ ସେଟା। ଜଣେ ପୁରୁଷ ସ୍ତ୍ରୀ ହେଉ, ଯାହାର ହୃଦୟରେ ଯେକୌଣସି କଥା କହୁତେ ଜଣେ ଲୋକକୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ପିଲାମାନେ ଯେଉଁ ପ୍ରତିବନ୍ଧ କରୁଛନ୍ତି ସ୍ୱର୍ଗ ଯିବା ନିମନ୍ତେ, ସେମାନେ ଶ୍ରାପିତ, ସେମାନେ ସେ ନରକ ଯିବେ ବୋଲି କହିଛନ୍ତି ପରମେଶ୍ୱର। ଏଥିପାଇଁ ପ୍ରଭୁଙ୍କ ଲୋକମାନେ ସବୁବେଳେ ପରସ୍ପର ଉତ୍ସାହ ଦେବାର, ପ୍ରାର୍ଥନା କରିବାର, ସେ ଘରେ ଗୀତ ଗାଉଥିବାର, ସବୁବେଳେ ଗୀତ ବଜୁଥିବାର ଅଛି। ତେବେ ଅନ୍ୟ ବେଶୀ କିଛି ମାଇଣ୍ଡ ରହିବ ନାହିଁ, ଆସିବ କି ହେବ ନାହିଁ କିଛି। ଖାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଷୟରେ, ବାଇବଲ ବିଷୟରେ ମନରେ ଭର୍ତ୍ତି କରି ରଖିବାର ଅଛି। ତେବେ ଅନ୍ୟ ବିଷୟ ଆସିବ ନାହିଁ। ଯଦି ପ୍ରଭୁଙ୍କର ଗୀତ 24 ଘଣ୍ଟା ଶୁଣିବେ ନାହିଁ, ତାଙ୍କ ବିଷୟରେ କହିବେ ନାହିଁ, ଭାବିବେ ନାହିଁ, ମନ ପକାଉନଥିବେ, କ'ଣ ଅନ୍ୟ ବିଷୟ ଭର୍ତ୍ତି ହେଇଯିବ। ସିନେମା, ସିରିଏଲ, ଯାହା କିଛି ଶୈତାନ ସହିତ ଶୈତାନ କାମ ସବୁ ଯାକ। ହେଲେ ପିଲାମାନଙ୍କୁ ଖରାପ ବାଟ ନେବା ଲୋକ ନରକରେ ଯାଆନ୍ତୁ, ଯୀଶୁ ଖ୍ରୀଷ୍ଟ କହିଛନ୍ତି, ମାଥିଉ ପୁସ୍ତକ ଲେଖା ହେଇଛି। ଓକେ, ଏନେ ବୃଦ୍ଧ ବାଳକମାନେ ସମସ୍ତେ ଆଜିକାଲି କ'ଣ କହିବେ? ନାଇଁ, ବୁଢ଼ା ହେଇଗଲୁ ଆମେ, ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ତମକୁ ସେମିତି ଶୈତାନ ସେମିତି କହୁଛି, କିଛି କରନା ତ, କାଲି ଯାଇକି ବସିଦେ ରବିବାର ଦିନ, ବାକି ଦିନ ମୋର କାମ କର କହୁଥିବ। ବୁଝିଲେ କି ନାହିଁ ପ୍ରିୟମାନେ? 24 ଘଣ୍ଟା ଆମର ପରମେଶ୍ୱରଙ୍କର। ଏଥିପାଇଁ ଲେଖା ହେଇଛି ଷଷ୍ଠ ଭାବରେ ଆମେ ଦେଖୁଛୁ ପ୍ରିୟମାନେ, କ'ଣ କର? ପ୍ରଶଂସା କର, ଧନ୍ୟବାଦ କର, ସମସ୍ତେ ପ୍ରଭୁଙ୍କର ଧନ୍ୟବାଦ କର। ତାଙ୍କର ମହିମା ପୃଥିବୀ ଓ ସ୍ୱର୍ଗସ୍ଥ ଉପରିସ୍ଥ, ସେ ଆପଣା ଲୋକମାନଙ୍କ ଶୃଙ୍ଗ ଉଠାଇ ଅଛନ୍ତି। ସମସ୍ତେ ପ୍ରଶଂସା କର। ହେ ସୂର୍ଯ୍ୟ, ଦେଖନ୍ତୁ କ'ଣ ସେ 48ର ତା 3 ପଦରେ ଲେଖିଛି, ହେ ସୂର୍ଯ୍ୟ, ହେ ଚନ୍ଦ୍ର, ତା ପରମେଶ୍ୱରଙ୍କ ପ୍ରଶଂସା କର, ମହିମା କର। Hallelujah, hallelujah. ଯଦି ଖରା ଦିନ ହେବ ନାହିଁ, ଶୀତ ଦିନ ହେବ ନାହିଁ, ବର୍ଷା ଦିନ ହେବ ନାହିଁ, କେମିତି ହେବ? ବାଇବେଲ ଲେଖା ହେଇଛି ଋତୁ ମାନେ କ'ଣ, ଏସବୁ ଛଅ ପ୍ରକାର ଋତୁ, ସେ ସିଜନ, ସବୁ କିଛି ଟାଇମ୍ ସବୁ ଟିକିନିକି ବାଇବେଲ ଅଛି। ଏ ବାଇବେଲରେ ସବୁ କିଛି ଆଜି ମଣିଷ ଆବିଷ୍କାର କରି ସାରା ଦୁନିଆକୁ ଛାଡ଼ି ଦେଇଛି। ବୁଝିଲେ କି ନାହିଁ? ସବୁ ବାଇବେଲରେ ଅଛି। ଏଣୁ ପ୍ରଭୁ ଧନ୍ୟବାଦ ଦିଅ। ପ୍ରତ୍ୟେକ ବିଷୟ ଦେଖିକି ମଣିଷ ପ୍ରତ୍ୟେକ ବିଷୟ ଆଙ୍କି ଦେଉଛି, ରଚନା କରିଦେଉଛି। ପାଣି ଭିତରେ ବୁଡ଼ିଥିବ ସମୁଦ୍ର ଜାହାଜ ଗୁଡ଼ାକ ଅନେକ ପ୍ରକାର ଅଛି। ପଣ୍ଡିତ ବି କହିବେ ଯେ ବିଭିନ୍ନ ପ୍ରକାର ସେଠାରେ ଗୋଳା ବାରୁଦ ସବୁ, ବନ୍ଧୁକ ସବୁ ଥିବ। ତାର ଭିତରେ ଜାହାଜ, ଯୁଦ୍ଧ ଜାହାଜ ବି ଥିବ, ପାଣି ଭିତରେ ବୁଡ଼ିଥିବ ସେ ସବୁ। ଏ ମାଛ ବୁଡ଼ୁଛି ଭିତରକୁ ବାହାରକୁ, ଡଲଫିନ୍ ମାଛ ବଡ଼ ବଡ଼ ଥିବ ମାଛ ଗୁଡ଼ାକ, ସାର୍କ ମାଛ ମଧ୍ୟ। ହେଲେ ଏମାନେ କେମିତି? ହଁ, ସେମିତି ସବୁ ଜ୍ଞାନ ତ। Hallelujah, hallelujah. ଏଥିପାଇଁ ଆଜି ବାକ୍ୟ କ'ଣ ଲେଖା ହେଇଛି? ଆଜିର ବାକ୍ୟ ଶେଷ କଲସୀୟ 4 ପର୍ବ କଲସୀୟରେ କ'ଣ ଲେଖା ହେଲା କହନ୍ତୁ ଶୀଘ୍ର। କଲସୀୟ ପୁସ୍ତକ କାଢ଼ନ୍ତୁ ଶୀଘ୍ର ଶୀଘ୍ର, ଶେଷ କରିବା। କଲସୀୟ 4 ପର୍ବ ଆଜି 5 ପଦରେ କ'ଣ ଲେଖା ହେଇଛି ଭଲ ଦେଖନ୍ତୁ। 4:5ରେ, କଲସୀୟ 4 ପଢ଼ନ୍ତୁ। କିଏ ପଢ଼ିବେ? ମୁଁ ପଢ଼ି ଦେଉଛି। ମିଳିଲା? ଶୀଘ୍ର ପଢ଼ନ୍ତୁ ପିଲାମାନେ। କଲସୀୟ 4:4-5। ତାହା କଲସୀୟ କି ତାହା ଉଚିତ ମତେ କଥା କହି ପ୍ରକାଶ କରିପାରେ। ସୁଯୋଗର, 5 ପଦ, ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ବୁଝିଲେ କି ନାହିଁ? ତୁମମାନଙ୍କ ବାକ୍ୟ ସର୍ବଦା ମନୋହର। ତାପରେ କେତେ? 7 ପଦ, 7 ପଦ ଥର। ଓକେ, ଆଗକୁ ଲେଖା ହେଇଛି ପ୍ରାର୍ଥନା, ତାର 2 ପଦରେ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିର୍ଦ୍ଦିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗୃତ ଥାଅ। ଆମମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ବାକ୍ୟ ପ୍ରଚାର ନିମନ୍ତେ ଈଶ୍ୱର ଆମମାନଙ୍କ ପାଇଁ ଦ୍ୱାର ଫିଟାନ୍ତି। ପ୍ରାର୍ଥନା କରିବାର ଅଛି ପାଷ୍ଟର ପ୍ରଚାର ମାନଙ୍କ ପାଇଁ। ଯଦି ବିଶ୍ୱାସ ପ୍ରାର୍ଥନା କରିବେ ନାହିଁ, ସେମାନେ କେମିତି ଆଗକୁ ବଢ଼ିବେ? ସେମାନେ କେମିତି ପ୍ରଚାର କରିବେ? ବାଇବଲ ବହୁତ ଜାଗା ଲେଖା ହେଇଛି। ଆମେ ସମସ୍ତେ ମାମୁଲି ବ୍ୟକ୍ତି ନୁହେଁ, ଆର୍ମି, ବୁଝିଲେ? ଆମେ ସୈନିକ, ଆମେ ସମସ୍ତେ ଆର୍ମି। ଏ ତୁମର ପୁଅ ଆର୍ମିରେ ଅଛନ୍ତି ତ ଭାବ ନାହିଁ, ସେ ଆର୍ମିରେ ଅଛି, ଜାଗତିକ ଆର୍ମି, ଦେଶ ପାଇଁ ତାଙ୍କ ସତରେ ତାଙ୍କ ଲଢ଼େଇ କରୁଛନ୍ତି। କିନ୍ତୁ ଆମେ ଆର୍ମି, ଆମେ ମଧ୍ୟ ଦେଶ ପାଇଁ, ଓଡ଼ିଶା ପାଇଁ, ଭାରତ ଦେଶ ପାଇଁ, ସାରା ବିଶ୍ୱ ପାଇଁ, ଆମେ ମଧ୍ୟ ଦେଶ ପାଇଁ ଯୁଦ୍ଧ କରୁଛୁ, ଆର୍ମି ହେଇଛୁ। କିନ୍ତୁ ଆମ ରାଜ୍ୟ ଏଫିସୀୟ 6 ପରେ ଲେଖା ହେଇଛି, ଆମମାନଙ୍କ ଯୁଦ୍ଧ ଏ ମର୍ତ୍ତ୍ୟ ଦ୍ୱାରା ନୁହେଁ, ଆମମାନଙ୍କ ଯୁଦ୍ଧ ରକ୍ତ ମାଂସ ବିରୋଧରେ ନାହିଁ। ରକ୍ତ ମାଂସ ବୋଲେ କ'ଣ? ମନୁଷ୍ୟମାନଙ୍କ ଦ୍ୱାରା, ମନୁଷ୍ୟମାନଙ୍କ ସହିତ ଆମ ଯୁଦ୍ଧ ନାହିଁ ବୋଲି ଲେଖା ହେଇଛି। ଏଫିସୀୟ 6 ପର୍ବରେ ଲାଷ୍ଟ ପଢ଼, 10ର ଲାଷ୍ଟ ପରେ ଜାଣିବେ। ଆମମାନଙ୍କ ଯୁଦ୍ଧ ଶୂନ୍ୟ ମଣ୍ଡଳରେ ବୁଲୁଥିବା, ଘୁରୁଥିବା, ବାସ କରୁଥିବା ଦୁଷ୍ଟାତ୍ମାଙ୍କ ବିରୋଧରେ ଆମ ଯୁଦ୍ଧ। Hallelujah, hallelujah, hallelujah. ଆମେ ଆର୍ମି, ହଜାର ଥର କହିସାରିଛେ। ଏଥିପାଇଁ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନେ ଯୁଦ୍ଧ ପ୍ରାକ୍ଟିସ କରୁଛନ୍ତି, ଯୁଦ୍ଧ କରୁଛନ୍ତି। ସେମାନେ ଯୁଦ୍ଧ କରୁଛନ୍ତି, ଆରାଧନା ମାନେ ପ୍ରାକ୍ଟିସ ଅଭ୍ୟାସ କରୁଛନ୍ତି। ସେମାନେ ପ୍ରାର୍ଥନା କରୁନାହାନ୍ତି, ଗୀତ ଗାଉନାହାନ୍ତି, ଆରାଧନା କରୁନାହାନ୍ତି, କିଛି ନା ବାକ୍ୟ ପଢୁନାହାନ୍ତି, ସେମାନେ ବିଲକୁଲ ଈଶ୍ୱରଙ୍କର ଆର୍ମି ନୁହନ୍ତି। ସେମାନେ ନରକ ଯିବା ଲୋକ। ବୁଝିଲେ କି ନାହିଁ? ଆମେ ଆର୍ମି, ଛଅ ପ୍ରକାର ଅସ୍ତ୍ର ଆମ ଜୀବନ ଧାରଣ କରିବାର ଅଛି। ସବୁବେଳେ ପ୍ରାର୍ଥନା ଗୋଟେ ଅସ୍ତ୍ର, ଆରାଧନା କରିବାଟା ଗୋଟେ ଅସ୍ତ୍ର। ବାଇବେଲ ଲେଖା ହେଇଛି। ଦେଖନ୍ତୁ, ପୁସ୍ତକ ଝିରିଗଲା ପୁରା। ଏ ପୁସ୍ତକ ସବୁ ଲେଖା ହେଇଛି। ଏଟା ହେଉଛି କେବଳ କେତେ ବର୍ଷ ବୟସ ଲେଖା ହେଇଛି, ଉଚ୍ଚ ବିଭାଗ ବୟସ 16 ବର୍ଷ 18 ବର୍ଷ ପିଲାଙ୍କ ପାଇଁ, ସଣ୍ଡେ ସ୍କୁଲ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ଏ ପୁସ୍ତକ ସେବା ଭାରତ ବୋଲି ପୁସ୍ତକଟା କେବେ କିଏ ଦେଇଛନ୍ତି ମୁଁ ଜାଣିନି। ଚିଲଡ୍ରେନ୍ ବାଇବେଲ କ୍ଲବ ଲେଖା ହେଇଛି। କ୍ଲବରେ ସମସ୍ତେ ବସିଥିବେ ନୁହେଁ କି? ମାନେ ପିଲାମାନଙ୍କୁ ସବୁବେଳେ ଜନ୍ମର ପିଲା ଶିକ୍ଷା ଦିଅ, ବାଇବେଲ ଲେଖା ହେଇଛି। ଦ୍ୱିତୀୟ ବିବରଣ 6 ପର୍ବ ତାର 1ରୁ ଲାଷ୍ଟ। ଏ ପୁସ୍ତକରେ ସବୁ ଅଛି, ଅସ୍ତ୍ର ଗୁଡ଼ାକ ସବୁ ଅଛି, ପ୍ରାର୍ଥନା ଅସ୍ତ୍ର, ଆରାଧନା। ଦେଖନ୍ତୁ ଆର୍ମି କେମିତି ଅଛି। ଏସବୁ ଯାକ ସତ୍ୟର ଢାଲ ଏଟା, ଈଶ୍ୱରଙ୍କର ଆତ୍ମା ଖଣ୍ଡା କେତେ ସେ ଲେଖା ଅଛି ନା 6 ପର୍ବରେ, ଏସବୁ ବିଷୟ ଲେଖା ହେଇଛି ବାଇବେଲ ବାକ୍ୟରେ। ତ ଏ ଆର୍ମି କେମିତି ଅଛି? ଏଇଟା ତ ପୁରା ଲିଭିଗଲା। ଦେଖନ୍ତୁ ଖଣ୍ଡା କେମିତି ଅଛି, ଖଣ୍ଡା ଧାର ଥିବାର ଅଛି। ଏ ଖଣ୍ଡାଟା ପୁରା ଧାର ଥିଲେ ହିଁ ହେବ, କାଟି ହେବ ନାହିଁ ନା। ଏଥିପାଇଁ ପ୍ରିୟମାନେ, ଆମେ ଖ୍ରୀଷ୍ଟୀୟ ସୈନିକ, ଗୀତ ଗାଉଛୁ ପୁରା। ଆମେ ଖ୍ରୀଷ୍ଟୀୟ ସୈନିକ, ଆମେ ସବୁବେଳେ ପ୍ରାର୍ଥନା କରୁଥିବାର, ସବୁବେଳେ ରେଡ଼ି ଥିବାର ଅଛି। କ'ଣ ପାଇଁ ପ୍ରାର୍ଥନା ପାଇଁ ଯିବାର ଅଛି? କି ଡାକିଲେ ବାକ୍ୟ ପ୍ରଚାର ପାଇଁ 24 ଘଣ୍ଟା ଦିନ ରାତି ବର୍ଷ ବର୍ଷ 20-30 ବର୍ଷ ପାଷ୍ଟର ସବୁ କରିବ କି? ବାଇବେଲ ନିୟମ ନାହିଁ। ଆମେ ଲିଡର, ପାଷ୍ଟର ମାନେ ଲିଡର, ଡାଇରେକ୍ଟର ବା ନେତାମାନେ ସେମାନେ କି ତାଙ୍କର ତଳେ ବିଶ୍ୱାସ ମାନେ ପ୍ରାଚୀନ ମାନେ ସମସ୍ତେ ଥିବେ, ସେମାନେ ସବୁ କାମ କରିବାର ଅଛି। କୋଉଠି କ'ଣ ହେଲେ ପ୍ରାର୍ଥନା ପାଇଁ ଯିବାର ଅଛି। ସବୁବେଳେ କାର କାର ଘରେ ଯିବାକୁ ପଡ଼ିବ। ଦିନେ କମ ସେ ଗୋଟେ ଘରେ ଯାଆନ୍ତୁ, ପ୍ରଭୁଙ୍କ ବିଷୟ ସାକ୍ଷ୍ୟ ଦିଅନ୍ତୁ, ତେବେ ଲୋକ ଜାଣିବେ, ଉଦ୍ଧାର ପାଇବେ। ଅନେକ ଲୋକ ଅଛନ୍ତି, ଆମକୁ କିଏ କହିବେ, ଆମକୁ ଭଲ ବିଷୟରେ କିଏ କହିବେ, ଆମର ସମସ୍ୟା ରୋଗ ବିଷୟରେ ଆମକୁ କିଏ ସୁଧାରିବେ, କିଏ ସମାଧାନ କରିବେ? ଲୋକ ବସୁଛନ୍ତି। ପ୍ରଭୁଙ୍କ ବିଷୟ କହନ୍ତୁ, ପ୍ରଭୁ ସୁସ୍ଥ କରିବେ। ଆମେ ସୁସ୍ଥ କରିବା ଲୋକ, ପରମେଶ୍ୱର ସୁସ୍ଥ କରିବେ, ଗ୍ୟାରେଣ୍ଟି।
ପ୍ରଭୁ ଯୀଶୁ ନାମ ପ୍ରାର୍ଥନା କରନ୍ତୁ, ଛୋଟ ପ୍ରାର୍ଥନା ସେମାନଙ୍କୁ ଅବିଶ୍ୱାସ ମାନଙ୍କ ପାଖକୁ ଯାଇକି। ଏଥିପାଇଁ ପ୍ରିୟମାନେ, ପ୍ରଭୁଙ୍କଠାରେ ଭଲ ବିଶ୍ୱାସକୁ ଚାଲିବାକୁ ପଡ଼ିବ। Hallelujah, hallelujah. ସମସ୍ତେ କ'ଣ କର? ଈଶ୍ୱରଙ୍କର ମହିମା ପ୍ରଶଂସା କର। ଏଣୁ ଲେଖା ହେଇଛି କ'ଣ? ଈଶ୍ୱରଙ୍କର ପ୍ରଶଂସା କର, ତାଙ୍କର ଧନ୍ୟବାଦ କର ତୁମେ। ଏଣୁ ପ୍ରିୟମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦେବାର, ପ୍ରଶଂସା ଦେବାର ଅଛି। ଏଫିସୀୟ କଲସୀୟ 3 ପର୍ବ କ'ଣ ଲେଖା ହେଇଛି? 3 ପର୍ବ ତାର 1 ଲାଷ୍ଟ ପରେ ଜାଣିପାରିବେ। ତ 7 8 ପଦରେ ବି ଲେଖା ହେଇଛି, 7 ପଦରେ, 5 ପଦରେ ଲେଖା ହେଇଛି, ବୁଝିଲେ କି ନାହିଁ? ପବିତ୍ର ଆତ୍ମା କେମିତି ପାଇବେ? ପାଷ୍ଟର PS Ram ବାବୁ 5 ବର୍ଷ ତଳେ କହିଛି, ମନେ ଅଛି ମୋତେ, ମୁଁ ଘୋଷି ନାହିଁ କେବେ, ବୁଝିଲେ କି ନାହିଁ? ପଢ଼ିଲେ ମନେ ରହିଯିବ, କାହିଁ ପବିତ୍ର ଆତ୍ମା ଅଛନ୍ତି, ପଢ଼ିଲେ ମନେ ରହିଯିବ। ଏଇ ବାକ୍ୟ କହିଛନ୍ତି, ପବିତ୍ର ଆତ୍ମା ପାଇବା ପାଇଁ କ'ଣ କରିବାର ଅଛି? କ୍ଲିୟର ଲେଖା ହେଇ ପଢ଼ିଲେ ଜାଣିପାରିବେ। ତମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ କୁପ୍ରବୃତ୍ତି ଗୁଡ଼ିକ ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁ ଅଭିଳାଷ, ପୁଣି ପ୍ରତିମା ପୂଜା, ତାପରେ କ'ଣ ପ୍ରତିମା ପୂଜା, ରୂପ ଲୋଭ, ଏସବୁ ପ୍ରତି ମୃତ ହୁଅ। ଏସବୁ ଏଥିରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଈଶ୍ୱରଙ୍କ କ୍ରୋଧ ବଢ଼ିଯିବ। ପୂର୍ବରୁ ତୁମେ ସବୁ କରିଥିଲ 7ରେ, କିନ୍ତୁ 8 ପଦ, କିନ୍ତୁ ଏବେ ତୁମେମାନେ ମଧ୍ୟ ଏସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ ଏସବୁ ପରିତ୍ୟାଗ କର। ପରସ୍ପର ମିଥ୍ୟା କୁହ ନାହିଁ। ତମମାନେ ତ ପୁରାତନ ସ୍ୱଭାବ ଓ ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ପରିଧାନ କରି ପିନ୍ଧିବା ସେଇ ନୂତନ ସ୍ୱଭାବ ନିଜ ନିଜ ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହୁଅନ୍ତୁ, ନୂଆ ନୂଆ ହୁଅନ୍ତୁ। Hallelujah, hallelujah. ନମ୍ରତା, ଦୀନତା, ଦୀର୍ଘସହିଷ୍ଣୁତା, ପ୍ରେମ, ସାଧୁତା, ପ୍ରିୟ ପାତ୍ର, ଏସବୁ କିଛି ପିନ୍ଧ ବୋଲି ଲେଖାହେଇଛି। କୋଉଠି? 12 ପଦରେ। Hallelujah, hallelujah. ଏସବୁ କିଛି ଛାଡ଼ିଲେ ତୁମେ ପବିତ୍ର ଆତ୍ମା ପାଇପାରେ ବୋଲି PS Ram ବାବୁ କହିଛନ୍ତି, ବାଇବଲ ବାକ୍ୟ ହେଲା। ଏନି ପ୍ରିୟମାନେ, ପ୍ରଭୁ ମହାନ, ସତ୍ୟ, ପବିତ୍ର, ଜୀବନ୍ତ ପରମେଶ୍ୱର। ପରସ୍ପର ସମସ୍ତଙ୍କ ପାଇଁ ତୁମେ କ'ଣ କରି ପ୍ରାର୍ଥନା କରିବାର ଅଛି। ଯେ ବାକ୍ୟ ଲେଖା ହେଉଛି, ବୁଝିପାରୁଛନ୍ତି ନାହିଁ? ଏଠି ଲେଖିଲା ପରେ ଯେ ବାକ୍ୟ ଲେଖା ହେଲା 4 ଏମିତି ଦୁଇଟା କମ, ଏଠି କଲନ କହିବେ, ଏ ଦୁଇଟା ଥିବ, ତାପରେ 1 ମାଇନସ୍ ଥିବ, ଏମିତି ଡ୍ୟାସ୍, ଆହୁରି 1ରୁ 14 ଏମିତି ଥିବ। ତାର ଅର୍ଥ କ'ଣ? 4 ପର୍ବ 1 ପଦରୁ 14 ପଦ। ଯେତେ ଲୋକ ଲେଖି ପୃଥିବୀ ସମସ୍ତେ ସେମ୍ କରି ଲେଖିବେ। ଓକେ, ଏ ଯେ ବାକ୍ୟ ମୁଁ ଛାଡ଼ିଲି ଆଜି ମଧ୍ୟ ପଢ଼ିଛନ୍ତି କି? କଲସୀୟ 4 ପର୍ବ ପଢ଼ିଲେ କି ନାହିଁ? କେତେ ଲୋକ ପଢ଼ିଲେ? କାହିଁ କୁହନ୍ତୁ ଶୀଘ୍ର। ସେମିତି ଲେଖିଛି ନା? ଯଦି ବାକି ପଢ଼ିବେ ନାହିଁ, ମରିଯାଇଛନ୍ତି ଆତ୍ମିକ ଜୀବନରେ। ଆତ୍ମିକ ଜୀବନରେ ଆତ୍ମା ଆମ ଜୀବନ ବଞ୍ଚାଇବା ପାଇଁ ବାଇବେଲ ପଢ଼ିବାର ଅଛି, ଅଶିକ୍ଷିତ ହେଲେ ଶୁଣିବାର ଅଛି। ଓକେ, ବାକ୍ୟ ମୋବାଇଲ ଦ୍ୱାରା, ଟିଭି ଦ୍ୱାରା ଯୋଉଟା। Hallelujah, hallelujah, hallelujah. ଏଇନେ ପ୍ରଭୁ ସମସ୍ତଙ୍କୁ ପବିତ୍ର ବାକ୍ୟ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମମାନେ ପ୍ରାର୍ଥନା କରିବା, ସବୁବେଳେ ଆରାଧନା କରିବା। ଆଉ 24 ଘଣ୍ଟା କିଛି ନା କିଛି ବାକ୍ୟ କହୁଥାନ୍ତୁ, ପାଟିରୁ କୁହନ୍ତୁ, ପାଟିରୁ କହିବାର ଅଛି। ମାମୁଲି ଗାଈ ଗୋଟେ, ପଶୁ ଗୋଟେ ମନ ଇଚ୍ଛାରେ ଖାଇଦେବ, ଭର୍ତ୍ତି କରିଦେବ ଘାସ ଖାଦ୍ୟ ସବୁ, ସେ ଶୋଇଲା ବେଳେ ରାତି ବେଳେ କାଢ଼ି କରି ସେ ପାକୁଳି କରୁଛି। ଆମେ ସେମିତି କରିପାରିବା କି? କରିପାରିବା ନାହିଁ। କିନ୍ତୁ ବାକ୍ୟକୁ ସେମିତି ବାକ୍ୟ ସବୁ, ଗୀତ ଯାହା ସବୁ ଶିଖିକି ମନେ ରଖି, ପଢ଼ିକି ମନେ ରଖିକରି ତାକୁ ବାହାର କରୁଥିବା ସମୟ ସମୟରେ ପାକୁଳି କରିବାର ଅର୍ଥ ହେଲା ତା ମନ ପକେଇବାର ଅଛି। ଆମେ ମନ ପକେଇ ପକେଇ କରି ସେଟା କହୁଥିବାର ଅଛି। Hallelujah, hallelujah. ଗୋଟେ ଗୀତ ଗାଇବା, ଦାନ ସଂଗ୍ରହ କରିବା। ହାଲେଲୁୟା, ଧନ୍ୟବାଦ। ବହୁତ ପୁରୁଣା ଗୀତ ଗାଇବା। ଓକେ, ସଦା ଆମେ ସ୍ତୁତି କରେंगे। ଗାଇବା ଜଲ୍ଦି। ପୁରୁଣା ଗୀତ ଗା, କିନ୍ତୁ ତାର ଅର୍ଥ ବହୁତ ଅଛି, ବୁଝିଲେ କି ନାହିଁ? ମୋତେ ବଞ୍ଚାଇବା ପାଇଁ, ମୋତେ ରକ୍ଷା କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆସିଲେ। ସଦା ଆମେ ସ୍ତୁତି କରିବୁ ବୋଲେ ସଦା ସର୍ବଦା ସବୁବେଳେ ମୁଁ ସ୍ତୁତି କରିବି।
मुझे बचाया और जब मैं निरा गुनाह में था, ମୁଁ ପାପରେ ଥିଲି, ମୋତେ ଉଦ୍ଧାର କଲେ। ସ୍ୱର୍ଗ ଛାଡ଼ିକି ଜଗତରେ ବଞ୍ଚେଇବା ପାଇଁ। ଯେତେବେଳେ ମୁଁ ନିରାଶରେ ଥିଲି, ସେତେବେଳେ ସେ ମୋତେ ଆଶା ଦେଲେ। ଜଗତରେ ଆସିଲେ, ଜୀବନ ଦେଲେ। ପ୍ରେମୀ ପ୍ରଭୁ ଯୀଶୁ ମୋତେ ବଞ୍ଚାଇଲେ। ମୁଁ ଦେଉଛି ମୋର ସବୁ ସାରା ଜୀବନ ତାଙ୍କୁ ମୁଁ ଦେଉଛି ସମ୍ପୂର୍ଣ୍ଣ ଆନନ୍ଦ ସହିତ। ହାଲେଲୁୟା। सदा मैं स्तुति करूंगा, हालेलुया। सदा मैं सेवा करूंगा, हालेलुया। मुझे बचाया।